ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାପି ମକର ସଂକ୍ରାନ୍ତି। ଏଇଟା ହେଉଛି ମକର ସଂକ୍ରାନ୍ତି 14 ତାରିଖର ଭିଡ଼ିଓ। ଆକ୍ଚୁଆଲି ଏଠି ଆମ ମା ଦୁର୍ଗାଙ୍କ ପାଖରେ ପୂଜା ହୁଏ, ସଂକ୍ରାନ୍ତିରେ ହୋମ ହୁଏ। ତ ସେଇ ଭୋଗ ଆମେ ସମସ୍ତେ ଆଗ ଟିକେ ପାଇଦେଉଛୁ। ମନ୍ଦିର ଫାଷ୍ଟ ଯାଇଥିଲୁ, କିନ୍ତୁ ଯେହେତୁ କାଲି ତ ମନ୍ଦିର ଯାଇଥିଲି, ସେଇ ଭିଡ଼ିଓ ହେଇଥିଲା। ପୁଣି ଥରେ ସେ ମନ୍ଦିର ଭିଡ଼ିଓ କ'ଣ ଦେବି ବୋଲି ସେଥିପାଇଁ ଆଜି ଭୋଗରୁ ଷ୍ଟାର୍ଟ ହେଇଛି। ଆଜି ଠାକୁରଙ୍କ ପୂଜା ଭୋଗରୁ, ମକର ଚାଉଳରୁ। ସମସ୍ତେ ମକର ଚାଉଳ ପାଇଦେଉଛୁ, ତାପରେ ଆଜିର ଦିନଟା ଷ୍ଟାର୍ଟ କରିବା। ଆଉ ମକର ସଂକ୍ରାନ୍ତି ପରଦିନ ଆକ୍ଚୁଆଲି ଆମର ଭୋଜିଟା ହେଇଛି, ଯେଉଁଟା ଗାଁର ଭୋଜି। ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍।
ଛାଡ଼େ ମତେ, ଚପଲ ଖୋଲ, ଖସି ପଡ଼ିବ ସାଇ। ମକର ଚାଉଳ ଭୋଗ ଆଜି ମକର ସଂକ୍ରାନ୍ତିରେ। ତୁ ନିଜେ ଖାଇବୁ ତ ଆଜି? ହଁ, ଜଲ୍ଦି ଶେଷ ହବ ଯେମିତି। ଇସ୍। ଶ୍ରୀନୁ, ଦେଖ କେତେ ପାରା କେମିତି ଘୁରୁଛନ୍ତି। ଦେ ଦେ ଦେ, ରାଉଣ୍ଡ। କାଇଁ ଗୁଡ଼ି ଆଣିଛୁ? କାଇଁ ଗୁଡ଼ି କାଇଁ? ଏଲା ଲାଗି ଇଲା, ଦେଖିଆ ତ ଗୁଡ଼ିଟା ଦେଖିଆ। ଏ ଗୁଡ଼ିର ଲମ୍ବା ସୂତା ଆଣିଲୁନି, ଉଡୁନି। ଏଟା କିଏ ତିଆରି କରିଦେଇଛି? କିଏ ତିଆରି କରିଛି? ଏଇ ସୂତାରେ ଉଡ଼ାନ୍ତି। ଆରେ, ଏଇ ରିଲ୍ ସୂତାରେ। ଇସ୍, ବଢିଆରେ ପାରା ଯାଉଛନ୍ତି। ଶ୍ରୀନୁ ଇଆଡ଼େ, ଶ୍ରୀନୁ ଇଆଡ଼େ। ଏ ସେ କିଏ କିରେ ଲାଲା? ସେ ଯାଇଛନ୍ତି ଯେ। ଏମିତି ଗୁଡ଼ି ଉଡ଼ାନ୍ତି ଗାଁରେ। ଏ ଭଗବାନ, ଏ ଗଲା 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 ଗଲା।
ଠିଆ ହବୁ, ଉଡ଼ିବ ହାଡ଼ି।
ଶ୍ରୀନୁ କେଟି ବର୍ତ୍ତମାନ ଖାଇ ବସିଛନ୍ତି। ମାଛ ଝୋଳ ଟିକେ ଥିଲା, ତାକୁ ଖୁଆଇ ଦେଉଛି। ଖୁଆଇ ସାରିଲେ ସେ ସବୁ ଗାଧୋଇ ସାରିଲେଣି। ତାପରେ ଆମେମାନେ ଟିକେ କାମ ଅଛି, ଯିବୁ ଆଜି ବଡ଼ମ୍ବା। ତୁ ଯିବୁ ମୋ ସାଙ୍ଗେ ବଡ଼ମ୍ବା ପୁଅ? କ'ଣ ଆଣିବା ତୋ ପାଇଁ? ହୁଁ, କ'ଣ ଆଣିବି? କ'ଣଟେ? ଜ୍ୟାକେଟ? ଜ୍ୟାକେଟ କ'ଣ କରିବୁ? ଏଠି ଆଜି ଗାଁର ଭୋଜି ପାଇଁ ଚାଲିଛି ପ୍ରିପାରେସନ୍। ବାହାରିଛୁ ବଡ଼ମ୍ବା ଟିକେ ମାର୍କେଟିଂ କରି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ କିଣା ହେଉଛି ଗଲେ। ଦେଖ, ଶ୍ରୀନୁର ମୋର ପାର୍ଲର ଆସିଥିଲୁ। ମାନି, ମୁଁ, ଶ୍ରୀନୁ ଆଉ ଭିକି ଯାଇଛି ପେଟ୍ରୋଲ ଟାଙ୍କି ତେଲ ପକାଇବା ପାଇଁ। ଭାଇ ଭଉଣୀ ସମସ୍ତେ ମିଶିକି ଆସିଛୁ, ଟିକେ କାମ ଅଛି ପାର୍ଲରରେ। କାମ ସରିଗଲାଣି, ଏବେ ଡ୍ରେସ୍ କିଣିବାକୁ ଯିବୁ ଟିକେ। ଏଇ ଚୁଡ଼ିଟା ମୋତେ ଭଲ ଲାଗୁଛି ଯେ। ମୋ ଶାଢ଼ୀ କି କୋଉଟା? ଗ୍ରୀନ୍ କଲର୍ଟା, ଗ୍ରୀନ୍ଟା ହେଲା, ଏଇଟା ମ୍ୟାଚିଂ କରିବ। କେତେ ଚୁଡ଼ି ନେବି ପିନ୍ଧିବାକୁ ମୁଁ? ମୋତେ କୋଉଟା ମ୍ୟାଚ୍ କରି ମ୍ୟାଚିଂ ହଉନି। ହେଇଥିରୁ ମେଞ୍ଚେ ଏମିତିଆ କଲର୍, ଯଦି ଏମିତିଆ କଲର୍ ଥାନ୍ତା, ଏଇଟାର ଏଇଥିର ମେଞ୍ଚେ ଥିଲେ ଭଲ ମ୍ୟାଚ୍ ହେଇଥାନ୍ତା।
ବଡ଼ ଗୋରଟା ମ୍ୟାଚ୍ ହଉନି।
କଫି, ହଁ, ଦେଖିବା, ଏଇଟା ଧରୁନୁ। ହୁଁ, ବୋଧେ ଏଇ କଲର୍ଟା, ଏଇଟା ଭଲ ଲାଗୁଛି। ଏଇଟା କେତେ ଡଜନ? 30 ଟଙ୍କା, କେତେ ଟଙ୍କା ହେଇଥିବ? ଏଇ ଗୋଲ୍ଡେନଟା ବି ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ମଝି ଯଦି ପ୍ଲାଷ୍ଟିକ ମିଶେଇବାର ଅଛି ସେ ପ୍ରକାର ସେଟ୍, ତାହେଲେ ଏଥିରୁ ମିଶେଇଦେବା।
ହୁଁ, ବଢ଼ିଆ ଦେଖାଯାଉଛି ଏଇଟା। କ'ଣଟେ ଥଣ୍ଡା ହଉଛି? କ'ଣ ଖାଇଛୁ କି? କ'ଣ ଯାଇଛୁ? 100 100 ପକେଇଦବ ଆଉ।
ଦି ପଟ 100 ବିକ୍ରି ହେଉଛି।
ଦି ପଟ 100 ବିକ୍ରି ଅଛି। କୋଉଟା କୋଉଟା? ଏଇ ଚାରିପଟଟା ସରୁଟା?
ହଁ, ସରୁ ଯେ ଦି ପଟ ନବ ଦଉଛନ୍ତି 100 କହିଲେ 80 ଟଙ୍କା। ସେଟା 180 ଲେଖା ହେଇଛି, ସେଟା 150 ଟଙ୍କା କରିଦିଅ, ଆଉ ଏଇଟା 140 କରିଦିଅ।
ବଢ଼ିଆ ଦେଖାଯାଉଛି। ଚିନୁ, ନିଦ ଲାଗିଲାଣି? ହଁ, ଯିବା ଆଉ ଟିକେ ପରେ ଯିବା ତ। ତୁ ବା କ'ଣ ପ୍ୟାଣ୍ଟକୁ ଗଞ୍ଜି କିଣିବୁ? ଭିକି ମାମୁ ପାଇଁ ପ୍ୟାଣ୍ଟ ସାର୍ଟ କିଣିଦେବା। ଗଞ୍ଜି ପ୍ୟାଣ୍ଟ ପତ୍ର ବହୁତ ଅଛି, ଦେଖେଇବେ। ହଁ, ତାଙ୍କ ଦୋକାନରେ କେତେ ଏବେ ବହୁତ ଲୋକ ଏବେ ହେଲାଣି ନା, ତିନି ଚାରି ଜଣ ଲୋକ ରହିଲାଣି। ସିଏ ଇଏ ନେବ, କ'ଣ କହୁଛି କହିବୁ? କଙ୍କଣ ମା ଗୋଟେ ନେଲେ ହାତରେ ପିନ୍ଧିବ କହୁଛି, ବାଁ ହାତରେ। କେତେ ଜିନିଷ। ଘରେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଲାଣି ଆସିକି 2:30। ଆଉ ଡ୍ରେସ୍ ଦୋକାନ ଯାଇଥିଲୁ, ଡ୍ରେସ୍ ଦୋକାନ ସବୁ ବନ୍ଦ ଅଛି, ମାର୍କେଟ ସେପଟ ସାଇଡ଼୍ ବନ୍ଦ ଥିଲା, ତ ଫେରିକି ପଳେଇ ଆସିଲୁ। ଖାଲି ପାର୍ଲର ଗଲୁ ଆଉ ଲେଡ଼ିଜ୍ କର୍ଣ୍ଣର ଗଲୁ, ଆଉ କିଛି କାମ ହେଲାନି। ତ ଘରକୁ ପଳେଇ ଆସିଲୁ। ଶ୍ରୀନୁ ବାଟରେ ଶୋଇପଡ଼ିଥିଲା, ଏଇଠି ଶୁଆ ଶୁଆ ଉଠି ପଡ଼ିଲା। କିଏ ସେ? ସେ ପଡ଼। ପାଣି ପିଇବୁ? ହୁଁ, ପାଣି ପିଇବୁ କି?
ଶ୍ରୀନୁକୁ ଶୁଆଇ ଦେଉଛି, ତାପରେ ଯାଇକି ଯାହା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବଡ଼ମ୍ବାରୁ ଆଜି ଏଥିରୁ ସବୁ କିଛିଟା ଜିନିଷ ପ୍ରାୟ ପ୍ରାୟ ଆସିଯାଇଥିଲା। ଜିନିଷ ସବୁ ଗୁଡ଼େ ଜିନିଷ କିଣା ହେଇଥିଲା, ଆଉ କିଛି କିଛିଟା ଯେଉଁଟା ବାକି ଥିଲା, ମୁଁ ଏଇସବୁ ସବୁ ଜିନିଷ ସବୁ ଆଣିଲି ବଡ଼ମ୍ବାରୁ ଆଜି। ସବୁ ଆଟାଚରେ, ଗାଧୁଆ ଆଟାଚରେ ଭାଉଜର ସବୁ ଯିବା ପାଇଁ ସବୁ ଜିନିଷ ଗୁଡ଼ା ଆସିଲା। ଗୁଡ଼ା ସବୁ ଆମେମାନେ ଲଗେଇବା ପାଇଁ ମେହେନ୍ଦି, ହେୟାର ବନ୍, ଚୁଡ଼ି, ଏଇ କ୍ଲିପ୍, କଜଲ ଏଗୁଡ଼ା ସବୁ ଆସିଛି। ଘରେ ପୂଜା ପୂଜାରେ ଚୁଡ଼ି ତ ମାନିର ମୋର। ଆକ୍ଚୁଆଲି ମୁଁ ଚୁଡ଼ି ସବୁ କିଣି ଆଣିଛି, ଭୁବନେଶ୍ୱରରୁ ଆଣିଛି ହେରି। ବାକି ଏତିକି ସାରା ଜିନିଷ ବଡ଼ମ୍ବାରୁ ଆଜି ଧରିକି ଆସିଲୁ। ଆଉ ଡ୍ରେସ୍ ଦୋକାନ ତ ଯେହେତୁ ବନ୍ଦ ଥିଲା, ଫେରିକି ଆସିଲୁ, ଆଉ କିଛି ବି ଆଣି ହେଲାନି। ତ ଏଗୁଡ଼ା ସବୁ ଗାଧୁଆ ଆଟାଚରେ ତାର ରେଡ଼ି କରିଦେଇଛୁ ଆମେ ଯିବା ପାଇଁ ଭାଉଜର ସବୁ। ଏଥିରେ ମାଆମାନଙ୍କ ପାଇଁ ସବୁ ଶାଢ଼ୀ ଅଛି, ମାନେ ଭାଉଜଙ୍କ ମା, ତାଙ୍କ ଖୁଡ଼ି, ବଡ଼ ବୋଉ, ଯେଉଁମାନଙ୍କ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ଶାଢ଼ୀ ପ୍ୟାକ୍ ହେଇଛି ଏଥିରେ। ଆଉ ଭାଉଜଙ୍କ ପାଇଁ ବି ଗୋଟେ ଗାଧୋଇବା ପାଇଁ ଗୋଟେ ଶାଢ଼ୀ, ଆଉ ବାକି ସିନ୍ଦୁର, କଳା, ହଳଦୀ ଏସବୁ ଦିଆହେଇଛି ଏଥିରେ। ତ ଏ ଆଟାଚଟା ଏମିତି ପ୍ୟାକ୍ ହେଇସାରିଛି। ଏଇଟା ହେଇଗଲା ଭାଉଜର ଗାଧୁଆ ଆଟାଚ୍, ସବୁ ପ୍ୟାକ୍ ସରିଗଲା। ତ ଦେଖିଲେ ଆମେମାନେ ଆଜି କ'ଣ କ'ଣ ସବୁ ବଡ଼ମ୍ବାରୁ ଆଣିଲୁ। ଏଠି ଚାଲିଛି ଭୋଜି। ଆଜି ରାତିରେ ସମସ୍ତେ ସାହି ଲୋକ ସମସ୍ତେ ମିଶିକି ଖାଇବେ ଆଜି। ଶ୍ରୀନୁ ବୋଲିବୁ, ଶ୍ରୀନୁ ବୋଲ ତା ସାଙ୍ଗରେ। ଚକା ଚକା ଭଉଁରୀ ମାମୁଁ ଘର। ସେ ସେପଟେ ବସିଛି, ବଡ଼ ବୋଉ ଘର ପଟେ ବସିଥିଲା।
ଏଇଟା ହେଉଛି ଆମ ଗାଁର ଜନ୍ତାଳ ଭୋଜି, ଯେଉଁଟାକି ବର୍ଷକେ ଥରେ ହୁଏ, ମାନେ ନୂଆ ବର୍ଷ ପାଖାପାଖି ହୁଏ। ଯେମିତି ନୂଆ ବର୍ଷ ପୂର୍ବରୁ କିମ୍ବା ନୂଆ ବର୍ଷ ପରେ, ଯେମିତି ହେଲେ ବି କିଛି ଦିନ ଗ୍ୟାପ୍ରେ ହିଁ ହୁଏ, ଯେଉଁଥିରେ କି ସମସ୍ତେ ସାହି ଯାକ ଲୋକ ମିଶିକି ସମସ୍ତେ ଖାଆନ୍ତି। ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ଭୋଜି ଖାଆନ୍ତି। ଆଉ ଆଜିର ହେଉଛି କ'ଣ କ'ଣ ସବୁ ହେଇଛି: ଭାତ, ତରକାରୀ, ଆଉ କ'ଣ ଖଟା, ପାଏସ, ପାମ୍ପଡ଼, କୋବି ଛିଞ୍ଚଡ଼ା, ଏସବୁ ଆଇଟମ୍ ଆଜି ହେଇଛି। ତ ଚାଲନ୍ତୁ ଦେଖିବା, ଆମେ ଆଉ ଟିକେ ପରେ ଖାଇବୁ। ପୁଅ ପିଲାଙ୍କର ବ୍ୟାଚ୍ ସରିଲା ପରେ ତାପରେ ଆମେମାନେ ସବୁ ସ୍ତ୍ରୀ ଲୋକ, ସବୁ ଝିଅ ପିଲା ସମସ୍ତେ ବସିଛୁ। ମୁଁ ଶ୍ରୀନୁକୁ ବି ନେଇକି ବସେଇଛି, ତାକୁ କାଳେ ଟିକେ ଭୋଜିରେ ଖାଇଦେବ ବୋଲି ସେଥିପାଇଁ ନେଇକି ବସେଇଛି। ତ ଏଠି ସମସ୍ତେ ଆମେ ବସିଛୁ। ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank you for watching.